ସୁପ୍ରଭାତ ପିଲାମାନେ, ଆଶା କରେ ତମେ ସମସ୍ତେ ବହୁତ ଭଲରେ ଥିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ପ୍ରସଙ୍ଗକୁ ତମମାନଙ୍କୁ ସ୍ୱାଗତ। ଦିନେ ହରିଆ କୁକୁଡ଼ା ଭାଡ଼ିକୁ ଠିଆ ହୋଇ ଦେଖୁଥାଏ। ତ ମା ଆସି ହରିଆକୁ କହିଲେ, ହରିଆ ଦେଖିଲୁ କୁକୁଡ଼ା ଭାଡ଼ିରେ କେତୋଟି ଅଣ୍ଡା ଅଛି? ହରିଆ ମାଙ୍କୁ ଅଣ୍ଡା ତକ ଗଣିକି ଆସି କହିଲା, ମା, କୁକୁଡ଼ା ଭାଡ଼ିରେ 17ଟା ଅଣ୍ଡା ଅଛି। ତାପରେ ମା ହରିଆକୁ କହିଲେ, ତୁ ସେଥିରୁ 12ଟି ଅଣ୍ଡା ନେଇ ଆ। ହରିଆ କହିଲା, ଠିକ୍ ଅଛି। ଠିକ୍ ସେତିକି ବେଳେ ହରିଆ ମନରେ ଗୋଟେ ପ୍ରଶ୍ନ ଆସିଲା, ହେଲେ ମା, 12ଟି ଅଣ୍ଡା ନେଲା ପରେ ଆଉ କେତୋଟି ଅଣ୍ଡା ରହିବ? ତେଣୁ ମା ହରିଆକୁ ବୁଝାଇଲେ, ପ୍ରଥମେ କୁକୁଡ଼ା ଭାଡ଼ିରେ ଅଣ୍ଡା ଥିଲା 17, ଆମେ ନେଇ ଆସିଲେ 12, ତ ଆଉ ରହିଲା 5ଟି ଅଣ୍ଡା। ହରିଆ ଜାଣିଲା 17ରୁ 12 ବିୟୋଗ କଲେ ବା ନେଇ ଆସିଲେ, ବାହାର କରିଦେଲେ ଆମର ଉତ୍ତର ରହିଲା 5। ଏଇଠି ପିଲାମାନେ ଆମେ ବିୟୋଗର କିଛିଟା ନିୟମ ମନେ ରଖିବା। ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାହୁଏ। ତାପରେ ବିୟୋଗ କରିବା ପାଇଁ ସଂଖ୍ୟାର ଡାହାଣ ପଟୁ ମାନେ ସଂଖ୍ୟାର ଏକକ ଘର ଆଡ଼ୁ ଆରମ୍ଭ କରାଯାଏ। ଏଠାରେ ଯେମିତି 17ରୁ 12 ବିୟୋଗ କରିବାର ଅଛି, 17ର ଏକକ ଘରେ 7 ଅଛି ଓ 12ର ଏକକ ଘରେ 2 ଅଛି। 7ରୁ 2 ବିୟୋଗ କଲେ କେତେ ରହୁଛି? 5 ରହୁଛି। ତ ଆମର ଏକକ ଘର ତଳେ ଆମେ 5 ଲେଖିବା। ତାପରେ ଦଶକ ଘରେ ଉପରେ ଅଛି 1, 1ରୁ ତଳେ ଥିବା 1କୁ ବିୟୋଗ କରିଦେଲେ ବା ବାହାର କରିଦେଲେ କେତେ ରହିବ? 0। ତାହେଲେ ଦଶକ ଘର ତଳେ ଆମେ ଲେଖିବା 0। ଆମର ଉତ୍ତର ହେଲା 5। ହରିଆ ଏବେ ଆଉ ଦୁଇଟି ସଂଖ୍ୟାକୁ ଆଣି ବିୟୋଗ କରିବାକୁ ଚେଷ୍ଟା କରିଲା। 28, 28ରୁ 15 ବିୟୋଗ କରିବା। ଠିକ୍ ଯେମିତି ଆମେ ପୂର୍ବରୁ ବୁଝିଲେ ସେଇଭଳି ଭାବରେ ଉପର ସଂଖ୍ୟାର ଏକକ ଘରେ 8, ତଳ ସଂଖ୍ୟାର ଏକକ ଘରେ 5 ଅଛି। 8ରୁ 5 ଗଲେ କେତେ ହେବ? 3। ତ ଆମର ଏକକ ଘର ତଳେ ଆମେ ଲେଖିବା 3। ଦଶକ ଘରେ ଉପରେ ଅଛି 2, ଦଶକ ଘରେ ତଳେ ଅଛି 1। 2ରୁ 1 ଗଲେ ଉତ୍ତର ହେବ 1। ତ ଦଶକ ଘର ତଳେ ଲେଖିବା 1। ଆମର ଉତ୍ତର ହେଲା 13। ଏବେ ପିଲାମାନେ 1 10 ଆଣି ବିୟୋଗ କରିବା ଶିଖିବା। 41ରୁ 23 ବିୟୋଗ କରିବା। ଠିକ୍ ପୂର୍ବ ପରି କରିବା। ଆରେ ଏଠି ତ ଉପର ସଂଖ୍ୟାର ଏକକ ଘରେ 1 ଅଛି, ତଳ ସଂଖ୍ୟାର ଏକକ ଘରେ 3 ଅଛି। 1ରୁ 3 କ'ଣ ବିୟୋଗ କରିହେବ? ନା, କାରଣ 3 ହେଉଛି ବଡ଼। ତ କ'ଣ କରିବା? ଏଠି ଆମେ ଦଶକ ଘରେ ଥିବା 4ରୁ 1 10 ଆଣିବା, ଯାହା ଏକକ ଘରେ ଥିବା 1 ସାଙ୍ଗରେ ମିଶି 11 ହେଇଯିବ। 4ରୁ 1 ଆଣିଦେଲେ ତ ଏବେ ଦଶକ ଘରେ କେତେ ରହିବ? 4ରୁ 1 ଗଲେ 3 ରହିବ। ବର୍ତ୍ତମାନ 11ରୁ 3 ବିୟୋଗ କରିବା। 11ରୁ 3 ବିୟୋଗ କଲା ପରେ କେତେ ରହୁଛି? 8। ତ 8କୁ ଏକକ ଘର ତଳେ ଲେଖିଦେବା। ଦଶକ ଘରେ ଅଛି 3, 3ରୁ ବିୟୋଗ କରିବା 2, ତ କେତେ ରହିବ? 1। ତ 1କୁ ଦଶକ ଘରେ ଲେଖିଦେବା। ଆମର ଉତ୍ତର ହେଲା 18। ସେଇଭଳି ଆସ ଆଉ ଏକ ବିୟୋଗ କରିବା। 52ରୁ 23 ବିୟୋଗ କରିବା। ଉପର ସଂଖ୍ୟାର ଏକକ ଘରେ ଅଛି 2, ତଳ ସଂଖ୍ୟାର ଏକକ ଘରେ ଅଛି 3। 2ରୁ 3 ଯାଇପାରିବନି ବା ବିୟୋଗ ହେଇପାରିବନି, ତ 1 10 ଆଣିବା। 5ରୁ 1 10 ଆଣି ଉପର ସଂଖ୍ୟା ଆମର ହେଇଯିବ 12। 12ରୁ 3 ବିୟୋଗ ହେଇପାରିବ। ଆଉ 5ରୁ 1 ଆଣିଲା ପରେ କେତେ ରହିଲା? 4। ମାନେ ଏବେ ଦଶକ ଘରେ ଉପରେ ରହୁଛି 4। 12ରୁ 3 ବିୟୋଗ କଲେ ବିୟୋଗ ଫଳ ହେବ 9, ତାକୁ ଲେଖିବା ଏକକ ଘର ତଳେ। 4ରୁ 2 ବିୟୋଗ କରିବା, ବିୟୋଗ ଫଳ ହେବ 2, ତାକୁ ଲେଖିବା ଦଶକ ଘର ତଳେ। ତାହେଲେ 29 ଆମର ଉତ୍ତର ଆସିଲା। ତ ପିଲାମାନେ, ତମେ ଯାହା ବୁଝିଲ ତାକୁ ଅଭ୍ୟାସ କର।